ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଅଳ୍ପ ଦୂରରେ କାର୍ ଧକ୍କାରେ ମା ଲତା ବେହେରାଙ୍କର ମୃତ୍ୟୁ ଘଟିଥିବା ସମୟରେ ଝିଅ ରେଣୁକା ବେହେରା ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନିକଟସ୍ଥ କୁକୁରିକାନି ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ମଣ୍ଡାଳିଆ କେନ୍ଦ୍ରୀୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ଲତାଙ୍କୁ ମୃତ ଘୋଷଣା କରିଥିଲେ।
ଯାଜପୁର ସଦର ଥାନା ଅନ୍ତର୍ଗତ ଭେଲଙ୍ଗ ଗ୍ରାମର କେଶବ ଚନ୍ଦ୍ର ଦାସ ଓ ଗୀତାଞ୍ଜଳି ଦାସଙ୍କ ଝିଅ ଶୁଭଶ୍ରୀ ପିଲାଦିନରୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇ ରକ୍ତ ପ୍ରତିବଦଳରେ ବଞ୍ଚିଛନ୍ତି। କାରଣ ଏହି ରୋଗରେ ସଠିକ୍ ସମୟରେ ରକ୍ତ ନ ମିଳିଲେ ଜୀବନ ଚାଲିଯିବାର ଆଶଙ୍କା ମଧ୍ୟ ରହିଛି। ମାସକୁ ଦୁଇଟି ଏବି ପଜିଟିଭ୍ ଗ୍ରୁପର ରକ୍ତ ନେଉଥିବା ଶୁଭଶ୍ରୀଙ୍କ ପାଇଁ କରୋନାର ଲକଡାଉନ୍ ସାଜିଥିଲା ପ୍ରତିବନ୍ଧକ। ରକ୍ତ ଆବଶ୍ୟକତାର ଖବର ପାଇ ଦେବଦୂତ ସାଜି 30 କିଲୋମିଟର ବାଟ ଅତିକ୍ରମ କରି ସ୍ୱେଚ୍ଛାସେବୀ ଯୁବକ ସତ୍ୟରଞ୍ଜନ ଯାଜପୁର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ପହଞ୍ଚି ରକ୍ତ ପ୍ରଦାନ କରିଛନ୍ତି। ଏହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ରାଜ୍ୟରେ ଶିଶୁ ରୋଗୀଙ୍କୁ ଅନଲାଇନ୍ ଚିକିତ୍ସା ସେବା ଯୋଗାଇବେ ଶିଶୁ ଭବନ ଶିଶୁ ରୋଗ ବିଶେଷଜ୍ଞ। ଲକଡାଉନ୍ ଜାରି ରହିଥିବାରୁ ଶିଶୁ ଭବନରେ ପହଞ୍ଚିବା ସମସ୍ତ ଅଭିଭାବକଙ୍କ ପକ୍ଷେ ସମ୍ଭବ ହେଉନାହିଁ। ଏଥିପାଇଁ ଶିଶୁ ଭବନର ଟେଲିମେଡିସିନ୍ ସେଣ୍ଟର କିମ୍ବା ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ମାଧ୍ୟମରେ ରୋଗୀଙ୍କୁ ସିଧାସଳଖ ଚିକିତ୍ସା ସେବା ଯୋଗାଇବାକୁ ଆଜି ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଦିନ 4 ଘଣ୍ଟା ଏଭଳି ରୋଗୀ ଚିକିତ୍ସା କାର୍ଯ୍ୟକ୍ରମ ଜାରି ରହିବ। ଏନେଇ ଶିଶୁ ଭବନ ପକ୍ଷରୁ ସୂଚନା ମିଳିଛି। ଦେଶର ଅର୍ଥନୀତିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୁନେଲି ଆଶା ଦେଖାଇଛନ୍ତି। କରୋନା ସଙ୍କଟର ପରବର୍ତ୍ତୀ ସମୟରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବ। 2020-21ରେ ଏହାର ଅଭିବୃଦ୍ଧି ହାର 7.4% ହେବ ବୋଲି ସେ ଆକଳନ କରିଛନ୍ତି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ତଥ୍ୟକୁ ଆଧାର କରି ସେ କହିଛନ୍ତି, ଜି-20 ରାଷ୍ଟ୍ର ମଧ୍ୟରେ ଭାରତ ଏକମାତ୍ର ଦେଶ ଯାହାର ଅଭିବୃଦ୍ଧି ସକାରାତ୍ମକ ରହିବ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳର ଜଣେ ବ୍ୟକ୍ତି କଲ୍ୟାଣ ମଣ୍ଡପ ସାମ୍ନାରେ ଥିବା ଆମିଷ ମାର୍କେଟକୁ ମାଛ କିଣିବାକୁ ଯାଇ 200 ମିଟର ଦୂରରେ ଘର ହୋଇଥିଲେ ବି ବାଇକ୍ ଧରି ମାଛ କିଣିବାକୁ ଯାଇଥିଲେ। ପୋଲିସ ହାବୁଡ଼ରେ ପଡ଼ିବା ପରେ ବିଭିନ୍ନ ମିଛ କଥା କହି ସେ ଖସିଯିବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ହାତରୁ ଖସି ପାରିନଥିଲେ। ମାଛ ମାର୍କେଟ ପାଖରେ ଘର ବୋଲି ପୋଲିସ ଜାଣିବା ପରେ 500 ଟଙ୍କା ଜରିମାନା ଆଦାୟ କରିଥିଲେ। ମାତ୍ର 100 ଟଙ୍କା ମାଛ କିଣି 500 ଟଙ୍କା ଜରିମାନା ଦେଇଥିଲେ ବାଇକ୍ ଚାଳକ।
ଶୁକ୍ରବାର ସକାଳେ ସାହାପୁର ଅଞ୍ଚଳରେ ଜଣେ ଦୃଷ୍ଟିହୀନ ମହିଳାଙ୍କ ସହ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। 53 ବର୍ଷୀୟା ମହିଳା ଜଣକ ଜଣେ ବ୍ୟାଙ୍କ ଅଫିସର ବୋଲି ଜଣାପଡ଼ିଛି। ଦେଶବ୍ୟାପୀ ଲକଡାଉନ୍ ଚାଲିଥିବା ଯୋଗୁଁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ରାଜସ୍ଥାନରେ ଅଟକି ଯାଇଛନ୍ତି। ତେବେ ପବନ ଚଳାଚଳ ପାଇଁ ମହିଳା ଜଣକ ବାଲକୋନି କବାଟ ଖୋଲା ରଖିଥିଲେ। ସନ୍ଦିଗ୍ଧ ଜଣକ ବାଲକୋନି ବାଟେ ତାଙ୍କ କୋଠରୀକୁ ପ୍ରବେଶ କରିଥିବାର ସନ୍ଦେହ କରାଯାଉଛି। ଦୁଷ୍କର୍ମ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଥିବା କଥା ଏଏସ୍ପି ସାହୁ କହିଛନ୍ତି। ରାଜସ୍ଥାନର ସିରୋହିରେ ଅଟକିଥିବା ପୀଡ଼ିତାଙ୍କ ସ୍ୱାମୀଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି କ୍ରମେ ଘରକୁ ଛଡ଼ାଯାଇଛି।
ଅଭିନେତ୍ରୀ ଆୟେଶା ଟାକିଆ ଓ ତାଙ୍କ ସ୍ୱାମୀ ଫରହାନ ଆଜିମ ନିଜର ହୋଟେଲକୁ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ପ୍ରଦାନ କରିବେ। ନିକଟରେ ଶାହରୁଖ ଖାନ ନିଜର ଚାରିତାଲା ବିଶିଷ୍ଟ ଘରକୁ କ୍ୱାରେଣ୍ଟାଇନ୍ ପାଇଁ ପ୍ରଦାନ କରିଥିବା ବେଳେ ତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ଦମ୍ପତି। ଦକ୍ଷିଣ ମୁମ୍ବାଇରେ ଥିବା ସେମାନଙ୍କର ହୋଟେଲରେ କ୍ୱାରେଣ୍ଟାଇନ୍ ସୁବିଧା ଯୋଗାଇ ଦେବା ପାଇଁ ମୁମ୍ବାଇ ବିଏମ୍ସିକୁ କହିଛନ୍ତି। ଫରହାନ କହିଛନ୍ତି ଯେ ଆମେ ସମସ୍ତେ ଏ ବିପତ୍ତି ବେଳେ ଏକାଠି ସହଯୋଗ ପାଇଁ ଆଗେଇ ଆସିବା ଉଚିତ।
ଖୋର୍ଦ୍ଧାରେ ସତ୍ୟନାରାୟଣ ସେଠୀ ନାମକ ଏକ ବ୍ୟକ୍ତି ଏକ ଡାଲା ଅଟୋ ଯୋଗେ 150 ଲିଟର ପଚା ମଦ ନେଇ ଯାଉଥିବା ବେଳେ ହଠାତ୍ ଚଢ଼ାଉ କରି ଧରାପଡ଼ିଥିଲେ। ଅବକାରୀ ଇନ୍ସପେକ୍ଟର ରଞ୍ଜନ ନାୟକଙ୍କ ସୂଚନା ଅନୁସାରେ OR 02 AK 3860 number ଅଟୋକୁ ଅଟକାଯାଇ ସେଥିରୁ ଚାଲାଣ ହେଉଥିବା ମଦକୁ ଜବତ କରାଯାଇଛି। ଅବକାରୀ ଆଇନରେ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି।
ଦେଶର ଅର୍ଥନୀତିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୁନେଲି ଆଶା ଦେଖାଇଛନ୍ତି। କରୋନା ସଙ୍କଟର ପରବର୍ତ୍ତୀ ସମୟରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବ। 2020-21ରେ ଏହାର ଅଭିବୃଦ୍ଧି ହାର 7.4% ହେବ ବୋଲି ସେ ଆକଳନ କରିଛନ୍ତି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ତଥ୍ୟକୁ ଆଧାର କରି ସେ କହିଛନ୍ତି, ଜି-20 ରାଷ୍ଟ୍ର ମଧ୍ୟରେ ଭାରତ ଏକମାତ୍ର ଦେଶ ଯାହାର ଅଭିବୃଦ୍ଧି ସକାରାତ୍ମକ ରହିବ।
କରୋନା ମହାମାରୀ ମୁକାବିଲା ଲାଗି ଦେଶରେ 40 ଦିନିଆ ଲକଡାଉନ୍ ଘୋଷଣା କରାଯାଇଥିବାରୁ ଅଧିକାଂଶ କମ୍ପାନୀ ଓ ସଂସ୍ଥାର କର୍ମଚାରୀମାନେ ଘରେ ରହି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ବ୍ୟବସାୟ ଜାରି ରଖିବାକୁ ଶିଳ୍ପ ସଂସ୍ଥାଗୁଡ଼ିକ ଉଦ୍ୟମ କରୁଥିବା ବେଳେ ଅଧିକାଂଶ କାର୍ଯ୍ୟ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ହୋଇପଡ଼ିଛି। ଲୋକମାନେ ଘରେ ରହି ମୋବାଇଲରେ ଅଧିକ ସମୟ ଭିଡ଼ିଓ ଦେଖିବା, ଘରେ ରହି କାର୍ଯ୍ୟ କରୁଥିବା ଲୋକମାନେ ଅଧିକ ଡାଟା ବ୍ୟବହାର କରିବା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେବା ପରେ ଡାଟାର ଚାହିଦା ବଢ଼ିଯାଇଛି। ଫଳରେ ଇଣ୍ଟରନେଟ୍ର ବେଗ ଧୀମା ହୋଇଯାଇଛି।